ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା ନିମ୍ନମାନ ଯୋଗୁଁ ଓଲଟିଲା ଗାଡ଼ି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ଝାଲକାଣୀଠାରୁ ଜିରାଙ୍ଗ ଭାୟା କୁଣ୍ଡଳପାଣି କରଞ୍ଜିଆ ପ୍ରଧାନମନ୍ତ୍ରୀ ସଡକ ଯୋଜନା ନିମ୍ନମାନ ଅଣଓସାରିଆ ହେବା କଥା ଗ୍ରାମର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଗାଡ଼ିକୁ ଦୁଇଟି ଜେସିବି ଏବଂ ଆଉ ଏକ କ୍ରେନ୍ ଗାଡ଼ି ସାହାଯ୍ୟରେ ଅକ୍ଳାନ୍ତ ପରିଶ୍ରମ କରି ଗାଡ଼ିଟିକୁ ଉଦ୍ଧାର କରିଥିଲେ। ରାସ୍ତାଟି ଅଣଓସାରିଆ ହେବା ସହିତ ରାସ୍ତା କଡ଼ରେ ମେଣ୍ଟାଲ ପଡ଼ିଥିବାର ଦେଖାଦେଇଛି। ବର୍ଷା ଦିନରେ ସାଇକେଲ କି ମୋଟର ସାଇକେଲ ଯିବା ଅସମ୍ଭବ। ପାଗ ଶୁଖିଲା ଥିଲେ ମଧ୍ୟ ଗାଡ଼ି ଯିବା କଷ୍ଟକର ହୋଇପଡ଼ିଛି। ରାସ୍ତା କାମଟିକୁ ଭଲ ଭାବରେ କରିବାକୁ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। କଣ୍ଟ୍ରାକ୍ଟର ଏଥିରେ ମନମାନି କାମ କରୁଥିବା କଥା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ଝାଲକାଣୀ ଗାଁରେ ଆମେ ଅବସ୍ଥିତ ଅଛୁ। ଆଜି ଦେଖିବା ଯାହାକି ଯେଉଁ ରାସ୍ତା ବିଷୟରେ ଆମେ ଜାଣିବା, ବହୁତ ଲୋକ ଗେଦରିଂ ଅଛନ୍ତି, ତାଙ୍କ ଭିତରେ ସିଧାସଳଖ ଆମେ ବୁଝି ନେବା। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ମାୟାଧର ସାହୁ, ଖୁଣ୍ଟାବସୀ ଜିରାଙ୍ଗ ପଞ୍ଚାୟତର ବାସିନ୍ଦା। ଆଜି ବଡ଼ ଦୁଃଖର ବିଷୟ, ଦୀର୍ଘ 315 ବର୍ଷ ପରେ ଆମର ରାସ୍ତା କାମଟିଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଝାଲଖଣ୍ଡରୁ ଜିରାଙ୍ଗ ପର୍ଯ୍ୟନ୍ତ ହେଇଥିଲା। ଏ ରାସ୍ତା ଏତେ ଅସୁବିଧା ଭିତରେ ଅଛି, ଏତେ ନିମ୍ନମାନର କାମ ହେଇଛି, 10 ଫୁଟ ଡିଷ୍ଟାନ୍ସ ନାହିଁ, ସାଧାରଣ ଗାଡ଼ିଟିଏ ଯିବା ବି ମୁସ୍କିଲ। ଆଜି ଗୋଟେ ହାଇୱା ଯାଉଥିଲା, ସେ ପୁରା ପାଲଟି ଯାଇଛି, ଓଲଟି ପଡ଼ିଛି। ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା, ବହୁତ ନିମ୍ନମାନର କାମ। ତେଣୁ ପ୍ରଶାସନ ଆକୁ ଧ୍ୟାନ ଦେଇ ଭଲ ଭାବରେ କାମ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ଦେଉଥିଲେ। ମୁଁ ସିଧା ସଳଖ କହିବି କ୍ୟାମେରାମ୍ୟାନକୁ, ସେ ଯେଉଁ ଗାଡ଼ିଟି ଫସିଛି କୋଉଭଳି ଭାବରେ ପରିସ୍ଥିତି ଅଛି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
ଯଦି ରାସ୍ତା ସାଇଡ଼୍ ପକାଇଥାନ୍ତା ତାହେଲେ କାମଟା ଭଲ ହେଇଥାନ୍ତା। ତେଣୁ ତାଙ୍କ ତଦାରଖ କରିକି ସେମାନେ ପକାଇବା କଥା, ସେମାନେ ନ ଦେଖିକିରି ତାଙ୍କର ସୁପରଭାଇଜର କି ଅନ୍ୟ ଲୋକ କେହି ବିନା ସହଯୋଗରେ ରାତିରେ ଆଣିକିରି ପକାଇ ଦେଉଛନ୍ତି, ଯାହାଫଳରେ କି ଗାଡ଼ି ହେଉ କି ଆମର ଏଇ ଆମର ଅନ୍ୟ ଲୋକଙ୍କର ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ରାସ୍ତାରେ ପୁରା ମଝିରେ ମଝିରେ ପକେଇକିରି ସେମାନେ ପଳେଇ ଯାଉଛନ୍ତି, କେହି କହିବା ପାଇଁ କେହି ନାହିଁ ତାଙ୍କୁ।
ମୋଟରସାଇକେଲ ତ ଯାଇ ମୋଟରସାଇକେଲ ବି ଯାଇପାରୁନି।
ତେଣୁକରି ସେଟାକ ଏଇ ରାସ୍ତା ଠିକ୍ ସେ ଯଦି ତଦାରଖ କରିକି ଯଦି କାମଟା ହୁଅନ୍ତା ତାହେଲେ ଭଲ ହୁଅନ୍ତା, ଏମିତି ଲୋକମାନେ ଏମିତି ହଇରାଣ ହୁଅନ୍ତେନି, ଗାଡ଼ି ଏମିତି ଅସୁବିଧା କି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ।
ଚାଷ ସିଜିନ୍ ଏଇନା ଯଦି ବିଡ଼ା ଟ୍ରକ୍ ଯେ ଟ୍ରାକ୍ଟରଟା ଉଲ୍ଟିଥାନ୍ତା।
ବର୍ଷା ସମୟରେ ଯେଉଁ ପରିସ୍ଥିତି ଦେଖାହେଇଥିଲା କ'ଣ କହିବେ?
ନାଇଁ ହଁ, ବର୍ଷା ସମୟରେ ତ ଯାହା ହେଇଥିଲା ସେ କଥା ତ ଜାଣିଥିବେ କି ଦେଖିଥିବେ କି ଉପଲବ୍ଧ କରିଥିବେ। ତ ବର୍ତ୍ତମାନ ତ ପୁଣି ଖରା ସମୟରେ ବି ପୁଣି ସେଇ ଅବସ୍ଥାକୁ ଆସିଲାଣି। ବର୍ଷା ଶେଷ ହେଲା ସେତେବେଳକୁ ଗାଡ଼ି ଚାଲି ପାରୁନଥିଲା, ବର୍ତ୍ତମାନ ପୁଣି ଏଇନା ଯଦିଓ ଶୁଖିଲା ପାଗ ହେଲା କି କାମ କରିବା କଥା, ସେତେବେଳକୁ ସେମାନେ କ'ଣ କଲେ ନା ରାସ୍ତା ଉପରେ ତାକୁ କଲେ। ତେଣୁକରି କଣ୍ଟ୍ରାକ୍ଟର ଠିକ୍ ସେ କାମ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଯାହା ପ୍ରତିକ୍ରିୟା ରଖିଥିଲେ। ଯାଇକି ଦେଖନ୍ତୁ, ବର୍ଷା ସମୟ ହେଲେ କାଦୁଅରେ ଅବସ୍ଥା ରହେନି, ଯେଉଁଠିକି ମରୁଆ ଜନ୍ତା ପାଲଟି ଯାଇଥିବା କଥା କୁହାହେଉଛି।
ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।